ଯାହା ବର୍ତ୍ତମାନର ବଡ଼ ଖବର, ବିଧାନସଭାରେ ତାରାଙ୍କ ଷଣ୍ଢ ଚିନ୍ତା, ମନ୍ତ୍ରୀ କହିଲେ ସରକାର ବଢ଼ାଇବେ ଷଣ୍ଢ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ 30ଟି ଜିଲ୍ଲାରେ 2,30,403 ଷଣ୍ଢ ଅଛନ୍ତି। ଉନ୍ନତମାନର ଷଣ୍ଢମାନଙ୍କର ପ୍ରଜନନ ପାଇଁ ହିମୀକୃତ ଶୁକ୍ର ଭଣ୍ଡାର ବ୍ୟବହାର କରାଯାଉଛି। ପୂର୍ବରୁ ରାଜ୍ୟରେ 2,63,850 ଷଣ୍ଢ ରହିଥିବା ବେଳେ ବର୍ତ୍ତମାନ ସେ ସଂଖ୍ୟା କମିଛି। ତେଣୁ ରାଜ୍ୟରେ ଷଣ୍ଢମାନଙ୍କ ସଂଖ୍ୟା ବୃଦ୍ଧି ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଧାନସଭାରେ ତାରାଙ୍କ ଷଣ୍ଢ ଚିନ୍ତା, ମନ୍ତ୍ରୀ କହିଲେ ସରକାର ବଢ଼ାଇବେ ଷଣ୍ଢ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ 30ଟି ଜିଲ୍ଲାରେ 2,30,403 ଷଣ୍ଢ ଅଛନ୍ତି। ଉନ୍ନତମାନର ଷଣ୍ଢମାନଙ୍କର ପ୍ରଜନନ ପାଇଁ ହିମୀକୃତ ଶୁକ୍ର ଭଣ୍ଡାର ବ୍ୟବହାର କରାଯାଉଛି। ପୂର୍ବରୁ ରାଜ୍ୟରେ 2,63,850 ଷଣ୍ଢ ରହିଥିବା ବେଳେ ବର୍ତ୍ତମାନ ସେ ସଂଖ୍ୟା କମିଛି। ତେଣୁ ରାଜ୍ୟରେ ଷଣ୍ଢମାନଙ୍କ ସଂଖ୍ୟା ବୃଦ୍ଧି ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।